ନମସ୍କାର, ତୃତୀୟ ନୟନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରାଷ୍ଟ୍ରପତି ନିର୍ବାଚନରେ ମୋକିମ ନାଟକ ବିଷୟରେ। ଇଏ ମୋକିମ ନାଟକ ଖେଳ ବଡ଼ ଗଭୀର। ରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଜାଣିଛନ୍ତି, କଂଗ୍ରେସ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରୁଥିଲା ଓ ଦଳ ପକ୍ଷରୁ ମାନେ ଅଲିଖିତ ହ୍ୱିପ୍ ଜାରି ହୋଇଥିଲା। କାରଣ ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୁଏ ନାହିଁ। ତାହା ସତ୍ତ୍ୱେ ମଧ୍ୟ କଟକ ସଦର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ। କାରଣ କ'ଣ? ନିଜ ସ୍ପଷ୍ଟୀକରଣରେ ମୋକିମ କହିଛନ୍ତି ଯେ ସେ ବିବେକର ବିଚାରରେ ଭୋଟ ଦେଲେ। ପାର୍ଟି ଓ ମାଟି ଭିତରୁ ସେ ପାର୍ଟି ଛାଡ଼ି ମାଟିକୁ ବାଛିଲେ। ମାତ୍ର ଏତେ ବର୍ଷ ଓ ଏତେ ଦିନ କଂଗ୍ରେସରେ ରହିବା ପରେ ତାଙ୍କୁ କାହିଁକି ଓ କିପରି ମାଟିର ଚିନ୍ତା ଲାଗିଲା? ଆଚ୍ଛା, ଏତେ ବର୍ଷ ରହିବା ପରେ କଂଗ୍ରେସରେ ତାଙ୍କ ବିବେକ କେମିତି ଏତେ ଦିନ ପରେ ଜାଗ୍ରତ ହେଲା? ଇଏ ବହୁତ ବଡ଼ ଖେଳ। ପାର୍ଟି କି ମାଟି କିଛି ନୁହେଁ, ସବୁ ହିସାବ କିତାବ ଏକ ଅଲଗା ଖେଳ ଦିଗକୁ ଇସାରା କରୁଛି। ସେ ଯାହା ହେଉ, ମୋକିମ କିଛି ସମୟ ପାଇଁ ହେଉ ପଛେ ଓଡ଼ିଶାର ସରଳ ନିର୍ବୋଧ ଲୋକଙ୍କୁ ବେୱକୁଫ ବନେଇବାରେ ସଫଳ ହୋଇଛନ୍ତି, ଏହା ସ୍ୱୀକାର କରିବାକୁ ହେବ। ଓଡ଼ିଶାର ଲୋକ ସରଳ ତ ନିଶ୍ଚୟ, ହେଲେ ଅଧିକାଂଶ ଲୋକ ନିର୍ବୋଧ କାହିଁକି? ନିର୍ବୋଧ ଏଇଥିପାଇଁ ଯେ ଗଲା 22 ବର୍ଷ ଧରି ଓଡ଼ିଶାର ପରିସ୍ଥିତି ତଳକୁ ତଳକୁ ଖସୁଥିବା ବେଳେ ଆମର କିନ୍ତୁ ସରକାର ବା ଶାସନ ବଦଳୁନାହିଁ। ଜଣେ ଅଥର୍ବ, ଅଯୋଗ୍ୟ, ଭ୍ରଷ୍ଟାଚାରର ମହାନାୟକଙ୍କୁ ବାରମ୍ବାର ଶାସନ ଦାୟିତ୍ୱ ଦିଆଚାଲିଛି। ସେହି ଭୁଲ ପଶ୍ଚିମବଙ୍ଗ କରିଥିଲା। ରାଜ୍ୟର ଦୁର୍ଗତି ସତ୍ତ୍ୱେ ଜ୍ୟୋତି ବସୁଙ୍କୁ ବାରମ୍ବାର ନିର୍ବାଚିତ କରିଥିଲା। ଆଜି ସେହି ପାପର ଫଳ ବଙ୍ଗାଳୀ ଭୋଗୁଛନ୍ତି, ପଶ୍ଚିମବଙ୍ଗ ଭୋଗୁଛି। ଆଉ ପଶ୍ଚିମବଙ୍ଗ ବିକାଶ ସୂଚକାଙ୍କରେ ସବୁଠୁ ତଳେ ରହିଛି। ଆଉ ଓଡ଼ିଶା ପରି ମଧ୍ୟ ପଶ୍ଚିମବଙ୍ଗରେ ବିକାଶ ଠପ୍ ହେଇଯାଇଛି। ଆଉ ଏ ଓଡ଼ିଶା ଆଜି ବି ଭୋଗୁଛି, ଆଗକୁ ମଧ୍ୟ ଭୋଗିବ। ଆଚ୍ଛା, ଏବେ ଆସିବା ମୂଳ ପ୍ରସଙ୍ଗ, ମୋକିମ ଏପରି କାହିଁକି କଲେ? ମହମ୍ମଦ ମୋକିମଙ୍କ ବିଷୟରେ ଓ କଟକ ବିଷୟରେ ନ ଜାଣିଲେ ତାଙ୍କ ଅସଲ ଉଦ୍ଦେଶ୍ୟ ବିଷୟରେ ଜାଣିହେବ ନାହିଁ। ଏଥିପାଇଁ ଆମେ ଫେରିବା ଅତୀତକୁ। 1977 ବିଧାନସଭା ନିର୍ବାଚନରେ ଜନତା ପାର୍ଟିର ବିଶ୍ୱନାଥ ପଣ୍ଡିତ କଂଗ୍ରେସର ତ୍ରିଲୋଚନ କାନୁନଗୋକୁ ହରାଇ ନିର୍ବାଚିତ ହୋଇଥିଲେ। ମାତ୍ର 1980ରେ କଂଗ୍ରେସର ଶ୍ରୀକାନ୍ତ ପଣ୍ଡା ଜନତା ପାର୍ଟିର ବିଶ୍ୱନାଥ ପଣ୍ଡିତଙ୍କୁ ହରାଇଥିଲେ। ତାହା ଜନତା ପାର୍ଟି ପରୀକ୍ଷା ଯେଉଁ ବିଫଳ ହେବା ପରେ ଇନ୍ଦିରା ଗାନ୍ଧୀର ହାୱା ଥିଲା ଓ କଂଗ୍ରେସ ବିପୁଳ ବିଜୟ ହାସଲ କରିଥିଲା। 1980 ପରେ ଓଡ଼ିଶାରେ ରାଜନୀତି କଡ଼ ଲେଉଟେଇଛି। 1985ରେ ପୁଣି ସେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁଜନିତ ସମବେଦନା ହାୱା ସାରା ଭାରତରେ ବହୁଥିବା ବେଳେ କଟକରେ ଜନତା ପାର୍ଟିର ସୈୟଦ ମୁସ୍ତାଫିଜ ଅହମ୍ମଦ କଂଗ୍ରେସର ଆଶୀର୍ବାଦ ବେହେରାଙ୍କୁ ହରାଇଥିଲେ। ମୁସ୍ତାଫିଜ 51.59% ଭୋଟ ପାଇଥିବା ବେଳେ ଆଶୀର୍ବାଦ 38.44% ଭୋଟ ପାଇଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରଚାର ସହିତ ମୁସ୍ତାଫିଜଙ୍କର ସାଧାରଣ ଲୋକଙ୍କ ସହିତ ଯେଉଁ ଯୋଗାଯୋଗ ବା କନେକ୍ଟ ଥିଲା, ତାହା କାମ କରିଥିଲା। 1990ରେ ଜନତା ଦଳ ପ୍ରାର୍ଥୀ ହୋଇ ମୁସ୍ତାଫିଜ ଅହମ୍ମଦ ବିଜେପିର ସମୀର ଦେଙ୍କୁ ହରାଇଥିଲେ। ଜନତା ପାର୍ଟି ବଞ୍ଚିଥିଲେ ବି ସମସ୍ତ ଜନତା ପରିବାର ଯେ ଯୁଆଡ଼େ ପଳେଇଥିଲେ। ଜନତା ପାର୍ଟି ଏକା ସେ ସୁବ୍ରମଣ୍ୟମ ସ୍ୱାମୀ ଧରିକି ବୁଲୁଥିଲେ। ସେତେବେଳକୁ ସାରା ଭାରତରେ ବିଜେପିର ଉତ୍ଥାନ ଆରମ୍ଭ ହୋଇଗଲାଣି। କଟକରେ କଂଗ୍ରେସକୁ ବିଜେପି ପକ୍ଷରୁ ମାନେ କଂଗ୍ରେସକୁ ବିଜେପି ପଛକୁ ଠେଲିବାରେ ସକ୍ଷମ ହେବା ଇଏ ଗୋଟେ ବଡ଼ ରାଜନୈତିକ ଉପଲବ୍ଧି ଥିଲା। କାରଣ କଟକ ସାରା ଓଡ଼ିଶାରେ ସବୁଠୁ ବେଶୀ ରାଜନୈତିକ ସଚେତନ ବୋଲି ଧରାଯାଏ। ମୁସ୍ତାଫିଜ ଅହମ୍ମଦ 66.39% ଭୋଟ ପାଇଥିଲେ, ଯାହା କେବଳ ବିଜୁବାବୁଙ୍କ ପାଇଁ ନୁହେଁ ବରଂ ତାଙ୍କ ନିଜର ବ୍ୟକ୍ତିଗତ ଯୋଗାଯୋଗ ପାଇଁ ଏଥିପାଇଁ ଅଧିକ ଦାୟୀ। କଂଗ୍ରେସର ଶ୍ରୀକାନ୍ତ ପଣ୍ଡା ମାତ୍ର 10.65% ଭୋଟ ପାଇ ନିଜ ରାଜନୈତିକ ଜୀବନ ଶେଷ କରିଥିଲେ। 1995ରେ କିନ୍ତୁ ବିଜେପିର ସମୀର ଦେ ମୁସ୍ତାଫିଜ ଅହମ୍ମଦକୁ ଏକ ତ୍ରିକୋଣୀୟ ମୁକାବିଲାରେ ହରାଇଥିଲେ। ମୁସ୍ତାଫିଜ 40,496 ଅର୍ଥାତ୍ 31.93% ଭୋଟ ପାଇଥିବା ବେଳେ ସମୀର ଦେ 41,299 ଅର୍ଥାତ୍ 32.57% ଭୋଟ ପାଇଥିଲେ। ମାତ୍ର 803 ଖଣ୍ଡ ଭୋଟ କମ୍ ପାଇ ମୁସ୍ତାଫିଜ ହାରିଗଲେ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଆଶୀର୍ବାଦ ବେହେରା 37,155 ଅର୍ଥାତ୍ 29.3% ଭୋଟ ନେଇ ଏହାକୁ ତ୍ରିକୋଣୀୟ ମୁକାବିଲାରେ ପରିଣତ କରିଥିଲେ। ଏପରିକି ଜଣେ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ରନାଥ ମହାନ୍ତିଙ୍କୁ ଠିଆ କରାଇ ଭୋଟ ଭାଗ କରାଯାଇଥିଲା। ଏହା ମୁସ୍ତାଫିଜ ଅହମ୍ମଦଙ୍କ ବିରୁଦ୍ଧରେ ଜନତା ଦଳ ଭିତରୁ ଗୋଟେ ଷଡ଼ଯନ୍ତ୍ର ଥିଲା। ସେ 4,241 ଅର୍ଥାତ୍ 3.34% ଭୋଟ କାଟି ନେଇଥିଲେ, ଯାହା ମୁସ୍ତାଫିଜଙ୍କୁ ଯାଇଥାନ୍ତା। ବିଜେପିର ସାଙ୍ଗଠନିକ ଶକ୍ତି, ଆର୍ଏସ୍ଏସ୍ର ସମର୍ଥନ ଓ ସମୀର ଦେଙ୍କ ପରିଶ୍ରମ ଫଳରେ ବିଜେପି ଜିତିଥିଲା। 2000 ମସିହାରେ ଜନତା ଦଳ କଟକରେ ପ୍ରାର୍ଥୀ ନ ଦେଇ ସିପିଏମ୍ ସହ ମେଣ୍ଟ କଲା ଓ ସୁବାସ ସିଂ ପ୍ରାର୍ଥୀ ହେଲେ। ମୁସ୍ତାଫିଜ ଅହମ୍ମଦ ଜନତା ଦଳରୁ ଇସ୍ତଫା ଦେଲେ। ଇସ୍ତଫା ଦେଇକି ସେ କଂଗ୍ରେସ ପ୍ରାର୍ଥୀ ହେଲେ। ବିଜେପି ହାୱା ଓ ସାଙ୍ଗଠନିକ କାର୍ଯ୍ୟକ୍ରମ ବଳରେ ସମୀର ଦେ 63,819 ଅର୍ଥାତ୍ 62.4%, 47% ଭୋଟ ପାଇ କଂଗ୍ରେସର ମୁସ୍ତାଫିଜ ଅହମ୍ମଦଙ୍କୁ ହରାଇଥିଲେ। ମୁସ୍ତାଫିଜ 30,044 ଅର୍ଥାତ୍ 29.41% ଭୋଟ ପାଇଥିଲେ। ସୁବାସ ସିଂ 3731 ଅର୍ଥାତ୍ 3.6%, 65% ଭୋଟ ପାଇ ଅମାନତ ହରାଇଥିଲେ। ଏଇଠୁ ମୁସ୍ତାଫିଜଙ୍କ ରାଜନୈତିକ ଜୀବନର ଶେଷ ହେଲା। ଷଡ଼ଯନ୍ତ୍ରର ଶିକାର ହୋଇ ସେ ଅନ୍ତତଃ ଦୁଇଥର ବିଧାୟକ ହେବାରୁ ବଞ୍ଚିତ ହେଲେ। କିନ୍ତୁ 20 ବର୍ଷ ଧରି ତାଙ୍କର ଯେଉଁ ଯୋଗାଯୋଗର ଶୈଳୀ, ସେଇଟା କଟକବାସୀଙ୍କ ପାଖରେ ରହିଥିଲା। ମୁସ୍ତାଫିଜ ଭାଇ ଡାକୁଥିଲେ ସମସ୍ତେ। ଦୁଇଥର ବିଧାୟକ ହେଇଥିଲେ, ଦୁଇଥର ଅଳ୍ପ ଅଳ୍ପରେ ହାରିଥିଲେ। 2000 ନିର୍ବାଚନରେ ବାଜପେୟୀ ହାୱାରେ ସମୀର ଦେ 58,908 ଭୋଟ ପାଇ ଜିତିଲେ ଓ କଂଗ୍ରେସର ସୁରେଶ ମହାପାତ୍ର 48,749 ଭୋଟ ପାଇ ସମୀର ଦେଙ୍କ ଠାରୁ 10,159 ଭୋଟରେ ହାରିଲେ। ସମୀର ଦେଙ୍କୁ ପ୍ରାର୍ଥୀ କରି ବିଜେପି ନିଜ ଗୋଡ଼ରେ କୁରାଢ଼ି ମାରିଲା, ଏଇଟା ସିଧା କୁହାଯିବ। ସେ ଜିତିଲେ ସତ, ହେଲେ ବିଜେପି ତାଙ୍କ ଯୋଗୁଁ କଟକରେ ଦୁର୍ବଳ ହେଇଗଲା। 2009 ବେଳକୁ କଟକ ଭାଙ୍ଗିକି ତିନିଟା ଯେଉଁ ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଯେଉଁ ସାଲେପୁରକୁ ନେଇକି ହେଲା। ବାରବାଟୀ କଟକରୁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କୁ ତ୍ରିକୋଣୀୟ ମୁକାବିଲାରେ ହରାଇଲେ। ଦେବାଶିଷ 52,097, 52,097 ଅର୍ଥାତ୍ 53.61% ପାଇଲେ। ସୁରେଶ ମହାପାତ୍ର 27,612 ଅର୍ଥାତ୍ 28.41% ପାଇଲେ ଓ ତୃତୀୟ ସ୍ଥାନରେ ରହି ସମୀର ଦେ 15,131 ଅର୍ଥାତ୍ 15.57% ଭୋଟ ପାଇଥିଲେ। ସମୀର ଦେଙ୍କ ପ୍ରତି କଟକ ଲୋକ ଅନୁକୂଳ ନଥିଲେ, ସେମାନେ ଚାହୁଁନଥିଲେ, ତାକୁ ବିଜେପି ଲଦିଥିଲା, ଯାହା ନିର୍ବାଚନରେ ପ୍ରତିଫଳିତ ହେଲା। 2014ରେ ମହମ୍ମଦ ମୋକିମଙ୍କ ଆବିର୍ଭାବ ହେଲା। ସେଥର ଅବଶ୍ୟ ସେ ଦେବାଶିଷ ସାମନ୍ତରାୟଙ୍କ ଠାରୁ ହାରିଲେ। ଦେବାଶିଷ 57,663 ଭୋଟ ପାଇଥିଲେ। ମୋକିମ ବିଜେପିକୁ କିନ୍ତୁ ତୃତୀୟ ସ୍ଥାନକୁ ଠେଲି ଦେଇକି 43,335 ଭୋଟ ପାଇଥିଲେ। ବିଜେପି ପ୍ରଦୀପ ସ୍ୱାଇଁଙ୍କୁ ଠିଆ କଲା। ସେ ସେତେ ପ୍ରଚାର ତାଙ୍କର ସଂଗଠନ ନଥିଲା, ତଥାପି ସେ ମାତ୍ର 20,552 ଭୋଟ ପାଇଥିଲେ। ସମୀର ଦେ, ବିଶ୍ୱଭୂଷଣ ହରିଚନ୍ଦନ ଓ ମନମୋହନ ସାମଲ ଇଏ ଯେଉଁ ବ୍ୟକ୍ତିଗତ କ୍ଷମତା ଲୋଭରେ ଯେଉଁ ବିଜେପିର ସର୍ବନାଶ କରିଦେଲେ। ଏକ ଦୃଢ଼ ବିକଳ୍ପ ହେଉ ହେଉ ବିଜେପି ଏକ ଦୁର୍ବଳ ଦଳରେ ପରିଣତ ହେଲା ଏଇ କ୍ଷମତା ଲୋଭୀମାନଙ୍କ ଯୋଗୁଁ। 2019ରେ ମୋକିମଙ୍କ ପରିଶ୍ରମ କାମ ଦେଲା। 50,244 ଭୋଟ ପାଇ ସେ ବିଜେଡ଼ିର ଦେବାଶିଷ ସାମନ୍ତରାୟଙ୍କୁ ତ୍ରିକୋଣୀୟ ମୁକାବିଲାରେ ହରାଇଲେ। ଦେବାଶିଷ 48,101 ଭୋଟ ଓ ବିଜେପିର ସମୀର ଦେ 33,825 ଭୋଟ ପାଇଥିଲେ। ସମୀର ଦେ ଦେବାଶିଷଙ୍କ ଭୋଟ ହିଁ କାଟିଥିଲେ। ସେ ଦେବାଶିଷଙ୍କ ଭୋଟ କାଟିଥିଲେ, ମୋକିମଙ୍କ ଭୋଟ କାଟିନଥିଲେ, ଯାହା ମୋକିମକୁ ଜିତାଇବାରେ ସାହାଯ୍ୟ କଲା। ଏବେ ମୋକିମଙ୍କ ଆଡ଼େ ଆସିବା। ମୋକିମ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର ଓ ରିଏଲ୍ ଇଷ୍ଟେଟ୍ ମାଲିକ। ପୀୟୁଷ ମହାନ୍ତିଙ୍କ ସହ ମିଶି ଦୁହେଁ ମେଟ୍ରୋ ବିଲ୍ଡର୍ସ ପାର୍ଟନର। କଂଗ୍ରେସ ରାଜନୀତି ଛାଡ଼ି ମୋକିମଙ୍କର ଓଡ଼ିଶାର ଅନ୍ୟ କୌଣସି ସାମାଜିକ ଗତିବିଧିରେ ଯୋଗଦାନ ନାହିଁ ବା ଆମ ପାଖକୁ କୌଣସି ସେମିତି ମିଡ଼ିଆରେ ଚର୍ଚ୍ଚା ହୁଏ ନାହିଁ। କଟକ ସାହି ରାଜନୀତିରେ ଦୁର୍ଗାପୂଜା ସମୟରେ ତାଙ୍କ ସକ୍ରିୟତା ଦେଖିବାକୁ ମିଳେ, ଯାହା ତାଙ୍କ ସାମାଜିକ ସମ୍ପର୍କ ଓ ଲୋକଙ୍କ ସହ ବ୍ୟକ୍ତିଗତ ଯୋଗାଯୋଗକୁ ପ୍ରତିଫଳିତ କରେ। ରାଜନୀତିକୁ ଅଳ୍ପ ଦିନ ହେଲା ଆସି ମୋକିମ ପୋଖତ ଖେଳୁଆଡ଼ ହେବା ତାଙ୍କ ଦକ୍ଷତାକୁ ନିଶ୍ଚିତ ପ୍ରମାଣିତ କରେ। କଟକ ରାଜନୀତିରେ ମୁସ୍ତାଫିଜ ଅହମ୍ମଦଙ୍କ ଶୂନ୍ୟ ସ୍ଥାନ ରହିଛି। ସେହି ଶୂନ୍ୟ ସ୍ଥାନକୁ ବା ସେହି ଲିଗାସିକୁ ଆଗକୁ ନେବା ତାଙ୍କର ହୁଏତ ଅଭିଳାଷ ଥାଇପାରେ, ଏହା ଅସ୍ୱାଭାବିକ ନୁହେଁ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ପ୍ରାୟ 22,000 ଯାଦବ ଭୋଟ ଓ 36,000 ସଂଖ୍ୟାଲଘୁ ଭୋଟ ଅଛି। ମୋକିମଙ୍କର ହୁଏତ ତାହା ଉପରେ ନଜର ଥାଇପାରେ, ବିଜେଡ଼ିର ମଧ୍ୟ ତା ଉପରେ ନଜର ରହିଛି। ହେଲେ ମୋକିମଙ୍କ ପାଇଁ ଅସୁବିଧା ହେଲା, ସିଏ ତ୍ରିକୋଣୀୟ ମୁକାବିଲାରେ ହିଁ ଜିତିଛନ୍ତି। ସିଧାସଳଖ ମୁକାବିଲା ହେଲେ ତାଙ୍କ ସପକ୍ଷରେ ଫଳାଫଳ ଯିବାର କୌଣସି ନିଶ୍ଚିତତା ନାହିଁ। ବିଜେପି ସମୀର ଦେଙ୍କୁ ଛାଡ଼ି ସାରିକି ଆଗକୁ ବଢ଼ୁଛି। ସମୀର ଦେଙ୍କ ଭବିଷ୍ୟତ ସରିଯାଇଛି। ତେଣୁ ଉଭୟ ବିଜେଡ଼ି ଓ ମୋକିମଙ୍କ ପାଇଁ ବିଜେପି ବିପଦ ଠିଆ କରିପାରେ, କାରଣ ବିଜେପିର ଗୋଟେ ନିଜର କଟକରେ ନିଜର ଗୋଟେ ସ୍ଥିତି ରହିଛି, ସେଇଟା ଆରଏସ୍ଏସ୍ ର ଅବଦାନ କୁହାଯାଇପାରେ। ବିଜେପି ତେଣୁ ଯାହାହେଲେ ବି ଗୋଟେ ଚ୍ୟାଲେଞ୍ଜ। କଂଗ୍ରେସରେ ମୋକିମଙ୍କ ସ୍ଥିତି, ଆଗକୁ ବଢ଼ିବାର ଯେଉଁ ରାସ୍ତା, ଇଏ ଶରତ ପଟ୍ଟନାୟକ ବନ୍ଦ କରିଦେଲେ। ଶରତ ପଟ୍ଟନାୟକଙ୍କୁ ଯେତେବେଳେ ପିସିସି ସଭାପତି କଲେ, ସେତେବେଳେ ମୋକିମ ବହୁତ ଅସନ୍ତୁଷ୍ଟ ହୋଇଥିଲେ, କାରଣ ସେ ନିଜେ ଚାହୁଁଥିଲେ ପିସିସି ସଭାପତି ହେବା ପାଇଁ। ମୋକିମ ନିରଞ୍ଜନଙ୍କ ପରେ ଏ ଯେଉଁ ଲବି କରୁଥିଲେ ଆଉ ଦୌଡ଼ରେ ଥିଲେ, ଯେତେବେଳେ ସିଏ ହତାଶ ହେଲେ, ସିଏ ନିଜ ଅସନ୍ତୋଷ ଜାହିର କରିବା ପାଇଁ କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦବୀରୁ ମଧ୍ୟ ଇସ୍ତଫା ଦେଲେ। ସେ ଜଣେ ଉଚ୍ଚାକାଂକ୍ଷୀ ଲୋକ। ସେ ଉଚ୍ଚାକାଂକ୍ଷା ମଧ୍ୟ ସେ ଅଜଣା, କାହାକୁ ଅଜଣା ନାହିଁ, ସେ ବି ଲୁଚେଇକି ରଖିନାହାନ୍ତି। ତାଙ୍କ ପାଇଁ ଯେହେତୁ କଂଗ୍ରେସ ନିରାପଦ ନଥିଲା କି କଂଗ୍ରେସରେ ସେ ନିଜ ଭବିଷ୍ୟତ ଦେଖୁନଥିଲେ, ସେଥିପାଇଁ ସେ ଭବିଷ୍ୟତ ଠିକଣା ତଲାସରେ ଥିଲେ। ସମାନ ପରିସ୍ଥିତି ବିଜେଡ଼ି ଦଳରେ ବି ଘଟିଛି। ବୟସ ଅଧିକ କାରଣରୁ ନବୀନ ପଟ୍ଟନାୟକ 2014 ନିର୍ବାଚନରେ, 2024 ନିର୍ବାଚନରେ ନେତୃତ୍ୱ ନେବାକୁ ଅକ୍ଷମ ହୋଇପାରନ୍ତି। ଯଦି ବା ନେତୃତ୍ୱ ନେବେ, ସେ ଏତେ ସକ୍ରିୟ ହୋଇପାରିବେ ନାହିଁ। ସବୁ ବଂଶଗତ ଶାସକଙ୍କ ଭଳି ତାଙ୍କର ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଛି। ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ଲୋକ ତାଙ୍କ ପ୍ରତି ଦେଖାଇଥିବା ଆଦର, ଭଲ ପାଇବା ଓ ଦେଇଥିବା ଦାୟିତ୍ୱ ତୁଲାଇବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇଟା ଦଳମତ ନିର୍ବିଶେଷରେ ମାନିବା ଉଚିତ। ଏଭଳି ପରିସ୍ଥିତିରେ ନିର୍ବାଚନ ଜିତିବା ପାଇଁ ନୂଆ ଚେହେରା ଯୋଗାଡ଼ ଏକ ବିକଳ୍ପ ଓ ନବୀନ ସେହି ପ୍ରୟୋଗ କରୁଛନ୍ତି। ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରି କ'ଣ କରୁଛନ୍ତି ନା ସେ ନିଜ ପାଇଁ ନୈତିକ ଭିତ୍ତିଭୂମି ଯୋଗାଡ଼ କରୁଛନ୍ତି। ସେ ଭିତ୍ତିଭୂମି ମିଳିଛି କି ନାହିଁ ତା ସମୟ କହିବ। ମାତ୍ର ଦ୍ରୌପଦୀ ମୁର୍ମୁକୁ ସମର୍ଥନ ନାମରେ ନବୀନଙ୍କୁ ମୋକିମ ମିଳିଛନ୍ତି। ନିରାଟ ବାସ୍ତବତା ହେଲା, 2014 ପରଠାରୁ ନବୀନ ପଟ୍ଟନାୟକଙ୍କୁ ବିଜେପି ହିଁ ମୌକା ଦେଇ ଚାଲିଛି ଓ ତାଙ୍କୁ ଜାତୀୟ ରାଜନୀତିରେ ବ୍ୟବହାର କରିଆସୁଛି। କିନ୍ତୁ ଏହାର ଫଳସ୍ୱରୂପ କ'ଣ ହେଇଛି ନା ରାଜ୍ୟ ବିଜେପିର ଅସ୍ତିତ୍ୱ ଦୁର୍ବଳ ହୋଇ ଚାଲିଛି, ଓଡ଼ିଶାର ବିକାଶ ମଧ୍ୟ ବନ୍ଦ ହୋଇଯାଇଛି, ଭ୍ରଷ୍ଟାଚାର ବଢ଼ି ଚାଲିଛି। ସେ ପରିସ୍ଥିତିରେ 2014ରେ, 2024ରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ନବୀନଙ୍କ ବଦଳରେ ବିଜେଡ଼ି ଭିତରେ ନୂଆ ନେତା ଉଦୟ ହେବା ପାଇଁ ଯାଉଛନ୍ତି। ହେଲା, ତାଙ୍କୁ ଯିଏ ନୂଆ ନେତା ହେବେ ତାଙ୍କୁ ବିଜେଡ଼ି ହୁଏତ ସାଙ୍ଗରେ ନେଇ ନପାରେ, କାରଣ ବିଜେପି ଯଥେଷ୍ଟ ଶକ୍ତି ସଂଗ୍ରହ କରିସାରିଲେଣି ଜାତୀୟ ସ୍ତରରେ। ନବୀନ ଆଉ ତାଙ୍କ ପାଇଁ ଆବଶ୍ୟକତା ନାହାନ୍ତି। ହଁ, ସାଙ୍ଗରେ ରହିବେ କିନ୍ତୁ ଆବଶ୍ୟକତା ନାହାନ୍ତି। ତାପରେ ବଂଶବାଦୀ ରାଜନୀତି ବିରୁଦ୍ଧରେ ମୋଦି ଯେଭଳି ଖୋଲାଖୋଲି ଯୁଦ୍ଧ ଘୋଷଣା କରିଛନ୍ତି, ସେଥିରେ ନବୀନ ବି ନିଜକୁ ଅସୁରକ୍ଷିତ ମଣିବା ସ୍ୱାଭାବିକ। ଦ୍ରୌପଦୀ ମୁର୍ମୁ ଆଦିବାସୀ ଓ ମହିଳା ଚେହେରା, ତା ସାଙ୍ଗକୁ ସେ ଓଡ଼ିଶାର ହୋଇଥିବାରୁ ଉଭୟ ନବୀନ ଓ ମୋକିମ ସେଇ ଡଙ୍ଗାରେ 2024 ପାର ହେବାକୁ ତଥାକଥିତ ପାର୍ଟି ଓ ମାଟି ପ୍ରସଙ୍ଗ ଉଠାଇଛନ୍ତି। ନବୀନ ବାବୁ ତାଙ୍କ ବାମପନ୍ଥୀ ବିଚାର ଓ ସୁବିଧାବାଦୀ ରାଜନୀତି ପାଇଁ ଜଣାଶୁଣା। କେବଳ ବିଜେପି ପାଇଁ ସେ ଭ୍ରଷ୍ଟାଚାର ଓ ସ୍କାମ୍ ଅଭିଯୁକ୍ତ ହୋଇଥିଲେ ମଧ୍ୟ ତଦନ୍ତ ବାହାରେ ରହିଛନ୍ତି। ସେମିତି ମୋକିମ, ସିଏ କଂଗ୍ରେସ ଆଦର୍ଶବାଦୀ, ସିଏ ଏନ୍ଆର୍ସି ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସିଏଏ ବିରୋଧରେ କଂଗ୍ରେସ ଆଭିମୁଖ୍ୟ ତାଙ୍କର। ତ ସିଏ ତ ଇଏ ବିଜେପି ବା ଆର୍ଏସ୍ଏସ୍ ଏସବୁ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ। ଏପରି ସ୍ଥଳେ ଏକ ଭିନ୍ନ ବିଚାରଧାରାର ପ୍ରତିନିଧିତ୍ୱ କରୁଥିବା ଦ୍ରୌପଦୀ ମୁର୍ମୁକୁ ସମର୍ଥନର ଭିତିରି କାରଣ କ'ଣ ନା ଏମାନଙ୍କ ଅସଲ ଉଦ୍ଦେଶ୍ୟ ଅଲଗା। ଏମାନଙ୍କ ଅସଲ ଉଦ୍ଦେଶ୍ୟ ହେଲା ଏ ଯେଉଁ ତିନି ତିନିଟା ପ୍ଲାଙ୍କ ରହୁଛି, ଗୋଟେ ଆଦିବାସୀ ଚେହେରା, ଗୋଟେ ମହିଳା ଚେହେରା, ଆଉ ଗୋଟେ ଓଡ଼ିଶାର, ତେଣୁ ଏଥିରେ ଆମେ ପାର ହେଇଯିବା। ଏମାନଙ୍କୁ ଦୋମୁହାଁ ଚରିତ୍ର ବା ହିପୋକ୍ରାଟ କୁହାଯାଏ। ଓଡ଼ିଶାବାସୀ ଏମାନଙ୍କୁ ଏଥର ଚିହ୍ନି ପାରିବେ କି ପୁଣି ଭୁଲ କରିବେ, ତା ସମୟ କହିବ। କଟକରେ ଆଗକୁ ମୋକିମ ବିଜେଡ଼ି ଚେହେରା ହେବାକୁ ଯାଉଛନ୍ତି, ତାହା ଉଭୟ ନବୀନ ଓ ମୋକିମଙ୍କ ଆବଶ୍ୟକତା। ଇଏ ତାଙ୍କୁ ଧରିବେ, ସିଏ ୟାଙ୍କୁ ଧରିବେ, ନହେଲେ ଉଭୟ ଡୁବିଯିବେ। ପାର୍ଟି ନୁହେଁ ମାଟି ନାମରେ ଯେଉଁ ମୋରାଲ ହାଇ ପିଚ୍ ବା ନୈତିକ ଭିତ୍ତିଭୂମି ଦ୍ରୌପଦୀ ମୁର୍ମୁକୁ ନେଇ ତିଆରି ଚାଲିଛି, ତାର ଅସଲ ରୂପ ହେଉଛି ଏଇଟା। କଟକର ବସ୍ତୁସ୍ଥିତି ଯାହା ଅଛି, ସେଥିରେ ନବୀନ ଓ ମୋକିମ ଉଭୟ ନିରାପଦ ସ୍ଥିତି ଖୋଜୁଥିଲେ। ବିଜେପି ଉଭୟଙ୍କର ଟାର୍ଗେଟ ହୋଇଥିବାରୁ ମୋକିମ ବିଜେପିକୁ ଆସିବା ସମ୍ଭାବନା ନାହିଁ। ଆଗକୁ ନବୀନଙ୍କ ବିଜେଡ଼ି ଦଳ ଓ ମୋକିମଙ୍କ ବ୍ୟକ୍ତିଗତ ସଂଗଠନର ମିଳିତ ଶକ୍ତିକୁ ବିଜେପି କେମିତି ମୁକାବିଲା କରିବ, ତାହା ଆଗକୁ ଦେଖିବାକୁ ଅଛି। ଏହା ହେଉଛି ପାର୍ଟି ଓ ମାଟିର ଭିତିରି କଥା। ଧନ୍ୟବାଦ।